ଆଜି ପବିତ୍ର ହରିଶୟନ ଏକାଦଶୀ। ଆଜିଠାରୁ 4 ମାସ ଧରି ନିଦ୍ରା ଯିବେ ଶ୍ରୀହରି। ଏହି ସମୟରେ ମାଙ୍ଗଳିକ କାର୍ଯ୍ୟ ହୋଇନଥାଏ। ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରେ ହରିଶୟନ ଏକାଦଶୀ ନୀତି ପରମ୍ପରା ଅନୁସାରେ ପାଳନ ହୋଇଥାଏ। 5 ମାସ ଧରି ହରିଶୟନ କରିଥାନ୍ତେ। ତେଣୁ ଶ୍ରାବଣ ମାସ ଏକାଦଶୀରେ ପାଳନ କରାଯାଉଛି। ଶ୍ରୀମନ୍ଦିରରେ ରାତି ସମୟରେ ଏହି ନୀତି ପାଳନ କରାଯିବ। ତିନି ପୂଜାପଣ୍ଡା ସାମନ୍ତ ଶୟନ ଠାକୁର ତିନି ମୂର୍ତ୍ତିଙ୍କୁ ରତ୍ନ ସିଂହାସନକୁ ବିଜେ କରିବେ। ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ବାସୁଦେବ, ଦେବୀ ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀ ଓ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଶ୍ରୀ ନାରାୟଣଙ୍କୁ ବିଜେ କରାଯିବ। କର୍ପୂର ଆରତୀ ଓ ବଡ଼ ଶୃଙ୍ଗାର ଭୋଗ କରାଯିବା ପରେ ଭଣ୍ଡାର ଦ୍ୱାର ନିକଟ ଘରକୁ ଶୟନ ଠାକୁର ବିଜେ କରିବେ ଓ ଶୟନ ନୀତି ଆରମ୍ଭ ହେବ। ଅନ୍ୟପଟେ ବଡ଼ଦାଣ୍ଡରେ ରଥ ଖୋଲା କାର୍ଯ୍ୟ ଚାଲିଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ଖୋଲାଯାଉଛି, ଆଉ ଏହାପରେ ଅନ୍ୟ ଦୁଇ ରଥ ଖୋଲାଯିବ। ତ ଅଧିକ ଶୁଣିବା ପାଇଁ ସିଧାସଳଖ ନେଇ ଚାଲୁଛୁ ପୁରୀ, ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ହେଉଛି ପବିତ୍ର ହରିଶୟନ ଏକାଦଶୀ। ଏ ଏକାଦଶୀ ପଛର ମାହାତ୍ମ୍ୟ କ'ଣ ରହିଛି ତାହା ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ। ସେପଟେ ବଡ଼ଦାଣ୍ଡରେ ଯେଉଁ ରଥ ଖୋଲା ନୀତି ଚାଲିଛି ତାହା କେତେ ବାଟରେ ପହଞ୍ଚିଲାଣି ସେ ସମ୍ପର୍କରେ ମଧ୍ୟ ଅପଡେଟ୍ ଜାଣିବାକୁ ଚାହୁଁଛୁ।
ଆଜିଠାରୁ ପବିତ୍ର ହରିଶୟନ ଏକାଦଶୀ ଆରମ୍ଭ ଏବଂ 4 ମାସ ଧରି ମହାପ୍ରଭୁ ଶୟନ କରିବେ। ଏ ସମ୍ପର୍କରେ ଜାଣିବା ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ବରିଷ୍ଠ ସେବାୟତ ଅଛନ୍ତି। ଡାକ୍ତର ଶରତ ମହାନ୍ତି, କିଭଳି ଭାବେ ଆଜି ହରିଶୟନ ଏକାଦଶୀ ଆଜି ପାଳନ କରାଯାଇଥାଏ ଶ୍ରୀମନ୍ଦିରରେ, এই ଅନନ୍ୟ ପର୍ବଟା କ'ଣ?
ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଯେଉଁ ଶୟନ ନୀତି ଯେଉଁ ହେଉଛି ସେଟା ହରିଶୟନ। ଆଜି ହେଲା ଶୁକ୍ଳ ଏକାଦଶୀ, ଯେଉଁଟା ଆଷାଢ଼ ମାସରେ ହେଇଥାଏ, କିନ୍ତୁ ଏବେ ତାର ଯେଉଁ ମଳ ମାସ ମଝିରେ ପଡ଼ୁଛି, ବେଳେବେଳେ ବି ଶ୍ରାବଣରେ ହେଇଥାଏ। ତେଣୁ ଆଜି ଶ୍ରାବଣ ଶୁକ୍ଳ ଏକାଦଶୀ, ଯାହାକୁ କି ହରିଶୟନ ଏକାଦଶୀ ବୋଲି କୁହାଯାଏ। ମହାପ୍ରଭୁ ଶୟନ କରିବେ। ମହାପ୍ରଭୁ ଯେତେବେଳେ ଉପବେଶନ କରୁଛନ୍ତି, ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରୁଛନ୍ତି, ମହାପ୍ରଭୁ ବେଶ ହେଉଛନ୍ତି, ମହାପ୍ରଭୁ ସ୍ନାନ କରୁଛନ୍ତି। ତେଣୁ ଯାହା କଲେ ମଧ୍ୟ ତାଙ୍କର ଗୋଟେ ଲୀଳା। ତେଣୁ ଆଜି ଏଇ ଯେଉଁ ଶୟନ ନୀତି ମହାପ୍ରଭୁଙ୍କର ହେଉଛି, ସୁବର୍ଣ୍ଣ ପ୍ରତିମା ଭଣ୍ଡାର ଘରୁ ଯାଇକରି ପହଞ୍ଚିବେ, ମହାପ୍ରଭୁ ଦକ୍ଷିଣକୁ ମୁଖ କରି ଶୟନ କରିବେ। ଯେତେବେଳେ ବଡ଼ସିଂହାର ଭୋଗ ହେଇସାରିବ, ମହାପ୍ରଭୁଙ୍କର ମହାଦୀପ ଉଠିବ, ସନ୍ଧୂପ ସରିଲେ ବଡ଼ସିଂହାର ଭୋଗ ପରେ ଏକ ସ୍ୱତନ୍ତ୍ର ନୀତି ଅଛି, ବଲ୍ଲଭ ବଡ଼ସିଂହାର ବୋଲି କୁହାଯାଏ। ସେଠି ସ୍ୱତନ୍ତ୍ର ଭୋଗ ଇତ୍ୟାଦି ଲାଗିକିରି ମହାପ୍ରଭୁଙ୍କର ଟେରା ପଡ଼ିକିରି, ଧୁଆଧୁଇ ହେଇକିରି ଟେରା ପଡ଼ିକିରି ପ୍ରସାଦ ଲାଗି ହେବ। ସୁବର୍ଣ୍ଣ ପ୍ରତିମା 3 ଜଣ ଆସିବେ। ବଡ଼ ଠାକୁରଙ୍କର ବାସୁଦେବ, ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ନାରାୟଣ ଏବଂ ଭୁବନେଶ୍ୱରୀ ହେଉଛନ୍ତି ମା ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି, ସୁବର୍ଣ୍ଣ ପ୍ରତିମା, ଯିଏକି ଠିଆ ହେଇଥିବା ମୂର୍ତ୍ତି 3 ଜଣ, ଅତି କମନୀୟ, ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ମୂର୍ତ୍ତି। ତାଙ୍କୁ ଖଟୁଲି ଭିତରେ ମାଣ୍ଡି ସେଜ ଇତ୍ୟାଦି ପଡ଼ିଥିବ, ତା ଭିତରେ ତାଙ୍କୁ ଶୟନ କରାଯିବ, ପ୍ରସାଦ ଲାଗି କରାଯିବ ଏବଂ ତାଙ୍କୁ ଶୟନ କର ବୋଲି ମନ୍ତ୍ର ଉଚ୍ଚାରଣ କରିକିରି ପୂଜାପଣ୍ଡା ସେବକମାନେ ଶୟନ କରେଇଦେବେ। 4 ମାସ ଧରିକିରି ମହାପ୍ରଭୁ ଶୟନ କରିବେ। କାର୍ତ୍ତିକ ମାସ ଶୁକ୍ଳ ଦଶମୀରେ ପୁଣି ତାଙ୍କର ଉତ୍ଥାପନ ନୀତି ହେବ।
ଆମେ ଆପଣଙ୍କର ପ୍ରତିକ୍ରିୟା ନେବା। ଆମ ଦାଶରଥୀ ମହାରଣା ଅଛନ୍ତି। କିଭଳି ଭାବେ ଖୋଲା ଯାଉଛି ତିନି ରଥ ଏବଂ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ?
ଆମର ଆଜ୍ଞା ପ୍ରାରମ୍ଭିକ ଭାବରେ ରଥ ଭଙ୍ଗା ହୁଏ, ପ୍ରଥମ ମାଆଙ୍କ ରଥ ଭଙ୍ଗା ହୁଏ। ସେଟା ଆଗରୁ ନୀତି ଆମର ପରମ୍ପରା ରହିଯାଇଛି। ତେଣୁ ଯେହେତୁ ଏ ବର୍ଷ ପ୍ରଶାସନ ନିଷ୍ପତ୍ତି କରିଛନ୍ତି ରଥଟାକୁ ପୁଣି ଆଉଥରେ ରଖିବେ, ଯେହେତୁ କରୋନାରେ ରଥଟା ହେଇଛି, ଦର୍ଶନ କରିନାହାନ୍ତି ଭକ୍ତମାନେ, ସେଥିପାଇଁ ଆମକୁ ଖୋଲିବା ଦାୟିତ୍ୱ ଦିଆଯାଇଛି। ଯେହେତୁ ଆମେ କମାର, ଆମର କଣ୍ଟା ହେଉଛି ମୁଖ୍ୟ, ତ ଆମେ କଣ୍ଟା ଦେଇଥିଲୁ ବାଡ଼େଇବା ପାଇଁ, ଯେ କଣ୍ଟା ବର୍ତ୍ତମାନ ଖୋଲୁଛୁ। କାଲି ଏଠୁ ଆରମ୍ଭ ହୋଇଛି। କାଲି ପୋଟଳ ପର୍ଯ୍ୟନ୍ତ, 13 ପୋଟଳ ପର୍ଯ୍ୟନ୍ତ ଖୋଲା ହେଇଥିଲା। ଆଜି ଭୂଇଁ ପାଖୁଡ଼ା ସବୁ ଖୋଲା ହେଉଛି।
ଆଜି ଭୂଇଁ ପାଖୁଡ଼ା ଖୋଲା ଯାଉଛି। ପରବର୍ତ୍ତୀ ସମୟରେ 14 ନାହାକା, 4 ନାହାକା ଏସବୁ ଗୁଡ଼ିକ
ଗୋଟେ ପଟେ ହରିଶୟନ ଏକାଦଶୀ ଆଜିଠାରୁ ଆରମ୍ଭ ହେଉଥିବା ବେଳେ ସେପଟେ ତିନି ରଥ ଖୋଲା କାର୍ଯ୍ୟ ମଧ୍ୟ ଦ୍ରୁତ ବେଗରେ ଆଗେଇ ଚାଲିଛି ବଡ଼ଦାଣ୍ଡରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପୁରୀ ପ୍ରତିନିଧି, ଯାଇକି ପୁରା ଅପଡେଟ୍ ଦେଉଥିଲେ।